ହ୍ୟାଲୋ ଏଭ୍ରିୱାନ୍, ଶୁଣନ୍ତୁ ଶୁଣନ୍ତୁ, ଜାଣିଛନ୍ତି ଆଜି ମୋ ଭଉଣୀ ଆସିବ। ତ ଆମେ ଦୁଇ ଜଣ ଚାଲିଲୁ ତାକୁ ବସ୍ ଷ୍ଟାଣ୍ଡରୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ଏଇଠି ଆସିକି ପହଞ୍ଚି ଯାଇଥିଲା ମୋ ଭଉଣୀ ଆଉ ରୁହି। ତ ଏଠି ରୁହି ମୋ ସାଙ୍ଗରେ କେମିତି ଖେଳୁଛି ଦେଖନ୍ତୁ। ମୁଁ ଆଙ୍କୁ ପଚାରୁଛି କି ରୁହି କୁଆଡ଼େ ଗଲା? ସେଇ କାର୍ ପଛପଟେ ମୋ ସାଙ୍ଗରେ ଲୁଚକାଳି ଖେଳୁଛି ଆଉ ମୁଁ ତାକୁ ଧରି ବି ନେଲି। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଆମେ କେତେ ଦିନ ପରେ ଦୁଇ ଜଣ ଦୁଇ ଜଣ ଦେଖିଲୁ। ସେ କେତେ ଖୁସି ଆଉ ଏକ୍ସାଇଟେଡ଼।
ଯିବା।
ତ ଆମେ ଏଠି ଚାଲିଲୁ।
କୁଆଡ଼େ ଯିବା?
ମଲ୍।
ଓକେ, ଚଲୋ, let's go.
ଯେହେତୁ ସେ କହିଲା ମଲ୍ ଯିବା ପାଇଁ, ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଉତ୍କଳ ଗ୍ୟାଲେରିଆ ମଲ୍ରେ, ଯେଉଁଟାକି କଳ୍ପନାରେ ଅଛି। ଆଉ ଏଣ୍ଟ୍ରି କଲା ଟାଇମ୍ରେ ଏତେ କ୍ୟୁଟ୍ ସାଣ୍ଟାଟାକୁ ଦେଖି ଆମେ ତା ସହିତ ଟିକେ ପରଫର୍ମ କରିନେଲୁ। ଆଉ ଭିତରକୁ ଆସିଲା ବେଳକୁ କେତେ ସୁନ୍ଦର ସଜିଯାଇଛି, ଆପଣମାନେ ତ ଦେଖିପାରୁଥିବେ। ଯେହେତୁ ଖ୍ରୀଷ୍ଟମାସ, ସବୁଆଡ଼େ ଲାଇଟ୍ରେ ବହୁତ ସୁନ୍ଦର ସଜିଆ ହେଇଛି। ସବୁ ଜାଗା ବହୁତ ବଢ଼ିଆ ବି ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେନ୍ ଆମେ ଆସିଥିଲୁ ମିନିସୋର ଷ୍ଟୋରକୁ। ରୁହି ଏଠି ଟୟ ଗୁଡ଼ାକୁ ଦେଖି ବହୁତ ଏକ୍ସାଇଟେଡ଼ ହେଇକି କେମିତି ଦୌଡ଼ିକି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମିନିସୋର ବହୁତ ବଡ଼ ସୋରୁମ୍ଟା। ଆମେ ଏଇଠି କିଛି ସମୟ ବୁଲାବୁଲି କଲୁ, ଟୟମାନଙ୍କ ସାଙ୍ଗରେ ଖେଳିଲୁ। ଆଉ ଏଠି ବାର୍ବିର ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଆପଣମାନେ ଆସିକି ଦେଖିପାରିବେ। ଏଇ କୁନି ପର୍ସଟା ବି ବହୁତ ବଢ଼ିଆ ହେଇଛି। ଖାଇବା ପାଇଁ ଆଜି ଆମେ ପୁଣି ଥରେ ଆସିଥିଲୁ ଆନ୍ନା ଗଞ୍ଜାମ ପକୋଡ଼ା ଦୋକାନକୁ। ତ ପକୋଡ଼ା ତ ଏଇଠି ଆମକୁ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ଆମେ ଆଜି ଆଉ ଥରେ ଆସିଥିଲୁ। ତ ପକୋଡ଼ା ଖାଇସାରିଲା ପରେ ସେଇ ପାଖରେ ଗୋଟେ ବଢ଼ିଆ ସୁପ୍ ଦୋକାନ ଅଛି, ସେଠି ସୁପ୍ ଆମେ ଟ୍ରାଏ କରିଥିଲୁ। ସୁପ୍ ବି ବହୁତ ବଢ଼ିଆ ଥିଲା। ତ ଖାଇକି ଆମେ ଘରକୁ ଫେରିଥିଲୁ। ଆଉ ଘରକୁ ଆସିକି ଆମେ କ'ଣ କରିଥିଲୁ, ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍। Thank you.